ଗୋଟିଏ ଫ୍ରେମ୍ରେ ରାହୁଲ, ନୀତିଶ ଓ ତେଜସ୍ୱୀ। 24 ନିର୍ବାଚନ ପାଇଁ ଦେଉଛି ମେଣ୍ଟର ସଂକେତ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବାସଭବନରେ ଏକାଠି ହୋଇଥିଲେ କଂଗ୍ରେସ, ଆରଜେଡି ଓ ଜେଡିୟୁ ନେତା। 2024 ପାଇଁ ବିରୋଧୀ ମେଣ୍ଟ ଗଠନ ଲାଗି ଅଣ୍ଟା ଭିଡ଼ିଲା କଂଗ୍ରେସ। ସମସ୍ତ ବିରୋଧୀ ଦଳକୁ ଏକାଠି କରି ଆଗାମୀ ନିର୍ବାଚନ ଲଢ଼ିବାକୁ ନିଷ୍ପତ୍ତି ହୋଇଛି। ଏହାକୁ ଐତିହାସିକ ବୋଲି କହିଛନ୍ତି କଂଗ୍ରେସ ଅଧ୍ୟକ୍ଷ।
हम यहाँ पर एक ऐसी ऐतिहासिक मीटिंग की, हम सभी ने मिलकर तय किया कि सभी पार्टियों को एकजुट करना और एक होकर आगे जो चुनाव आएंगे उस चुनाव में एकजुट दिखाकर लड़ना।
ଦେଶ ପାଇଁ ଏକାଠି ହେବା ସହ ବିରୋଧୀ ମେଣ୍ଟ ଗଠନ ପାଇଁ ଏକ ଭିଜନ ପ୍ରସ୍ତୁତ କରି ଆଗକୁ ବଢ଼ିବାକୁ ପଡ଼ିବ ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ଯେତେ ସଂଖ୍ୟକ ସମ୍ଭବ ସମସ୍ତ ବିରୋଧୀ ଦଳକୁ ଏକାଠି କରିବାକୁ କହିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ସୂଚନା ମୁତାବକ, ବିଭିନ୍ନ ବିରୋଧୀ ଦଳ ନେତାଙ୍କ ସହ ଆଲୋଚନା କରିବା ଦାୟିତ୍ୱ ମଲ୍ଲିକାର୍ଜୁନ ଖଡ଼ଗେ ଓ ନୀତିଶ କୁମାରଙ୍କ ଉପରେ ନ୍ୟସ୍ତ କରାଯାଇଛି।
कि अधिक से अधिक पार्टियों को पूरे देश में एकजुट करने का प्रयास करना और उसके लिए हम लोग अपना कोशिश करेंगे। सब लोग एग्री करेंगे, वो सब लोग बैठेंगे और एक साथ हम लोग आगे का काम करेंगे, मिलकर के चलेंगे। ये बात तय हो गई है।
देखिए, ये एक प्रोसेस है और ऑपोजिशन का जो देश के लिए विजन है उसको हम डेवलप करेंगे और जितनी भी पार्टियां हमारे साथ चलेंगी उनको हम सबको एक साथ लेकर जो देश में आइडियोलॉजिकल लड़ाई चल रही है, विचारधारा की लड़ाई चल रही है, उसको लड़ेंगे।
ସାଧାରଣ ନିର୍ବାଚନ ପାଖେଇବା ସହ ବିରୋଧୀଙ୍କ ମେଣ୍ଟ ଗଠନ ଉଦ୍ୟମ ଜୋର ଧରିଛି। କିଛିଦିନ ତଳେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ଓ ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ଭେଟିଥିଲେ ଖଡ଼ଗେ। ସେପଟେ ଗତକାଲି ଏନ୍ସିପି ନେତା ଶରଦ ପାୱାରଙ୍କୁ ଭେଟିଥିଲେ ଉଦ୍ଧବ ଠାକରେ। କେବଳ ଏତିକି ନୁହଁ, ଏନ୍ସିପିର ଅଜିତ ପାୱାର ଆଜି ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେଙ୍କୁ ଭେଟିଛନ୍ତି। ଅଦାନୀ ପ୍ରସଙ୍ଗରେ ଜେପିସି ଗଠନ ନେଇ କଂଗ୍ରେସଠାରୁ ଭିନ୍ନ ମତ ରଖିଥିଲେ ଶରଦ ପାୱାର। ମେଣ୍ଟ ଗଠନ ନେଇ ଭିନ୍ନ ଭିନ୍ନ ସ୍ତରରେ ଉଦ୍ୟମ ହେଉଛି। କିଛି ଦଳ କଂଗ୍ରେସକୁ ବାଦ୍ ଦେଇ ଅଣ ବିଜେପି ଦଳ ଗଠନ ପାଇଁ ଉଦ୍ୟମ କରୁଛନ୍ତି। ମମତା ବାନାର୍ଜୀ, କେ ଚନ୍ଦ୍ରଶେଖର ରାଓ ଓ ଅରବିନ୍ଦ କେଜରିୱାଲ ନିଜ ନିଜ ସ୍ତରରେ ଉଦ୍ୟମ ଚଳାଉଛନ୍ତି। ମମତା ବାନାର୍ଜୀ ମଧ୍ୟ ଅନେକ ଅଣ ବିଜେପି ଦଳର ନେତାଙ୍କୁ ଭେଟୁଛନ୍ତି। କିଛିଦିନ ତଳେ ମମତା ବାନାର୍ଜୀ ଓଡ଼ିଶା ଆସି ନବୀନ ପଟ୍ଟନାୟକଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଥିଲେ। ଅବଶ୍ୟ ମେଣ୍ଟ ପ୍ରସଙ୍ଗରେ ଆଲୋଚନା ହୋଇନଥିଲା। ବିଜେଡି ବହୁ ପୂର୍ବରୁ କଂଗ୍ରେସ ବିଜେପିଠାରୁ ସମଦୂରତା ନୀତି ସ୍ପଷ୍ଟ କରିଛି। ଏହା ସହ ବିଜେଡି ଏକ ତୃତୀୟ ମେଣ୍ଟ ସପକ୍ଷରେ କେବେ ଦୃଢ଼ ମତ ରଖିନାହିଁ।
ଦେଖନ୍ତୁ, ଯେତେବେଳେ ବି ଭାରତବର୍ଷରେ ସଂସଦୀୟ ଗଣତନ୍ତ୍ର ବା ଭାରତବର୍ଷର ଗଣତନ୍ତ୍ର ଉପରେ କୌଣସି ପ୍ରଶ୍ନବାଚୀ ସୃଷ୍ଟି ହୁଏ ବା ବିପଦର ସଂକେତ ମିଳେ, ସେତେବେଳେ ବିରୋଧୀ ଦଳ କାହିଁକି, ଭାରତବର୍ଷ ଜନସାଧାରଣ ପାଇଁ ଏକ ହେଇକରି ତାର ପ୍ରତିବାଦ କରନ୍ତି। ତେଣୁ ଯଦି ଗଣତନ୍ତ୍ରକୁ ବଞ୍ଚେଇବା ପାଇଁ, ଗଣତନ୍ତ୍ରକୁ ସବଳ କରିବା ପାଇଁ ଯଦି କୌଣସି ସ୍ୱର ଉଠିବ, ସ୍ୱାଭାବିକ ଭାବରେ ଭାରତ ଲୋକ ସେ ସ୍ୱର ସହିତ ସ୍ୱର ମିଳେଇବେ, ସେ ବିରୋଧୀ ଦଳ ହଉ, ସେ ସରକାରୀ କଳ ହଉ, ଯିଏ ବି ହଉ।
ବିଜୁ ଜନତା ଦଳର ନବୀନ ପଟ୍ଟନାୟକ ସବୁବେଳେ ଗୋଟିଏ କଥା କୁହନ୍ତି, ଆମେ ଓଡ଼ିଶାବାସୀଙ୍କର ଦଳ ହେଉଛି ବିଜୁ ଜନତା ଦଳ, ଓଡ଼ିଶାର ବଳ ହେଉଛି ବିଜୁ ଜନତା ଦଳ। ନବୀନ ପଟ୍ଟନାୟକ ସବୁବେଳେ 4.5 କୋଟି ଓଡ଼ିଶାର ଜନତାଙ୍କ ପାଖକୁ ପ୍ରାୟୋରିଟି ଦେଇଛନ୍ତି। ତେଣୁ ଜାତୀୟ ରାଜନୀତିରେ ବିଜୁ ଜନତା ଦଳର ଭୂମିକା କ'ଣ ନିଆଯିବ ନିଷ୍ପତ୍ତି, ସେ ନିଷ୍ପତ୍ତି ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଟିଏମସି, ଆପ୍ ଓ ବିଆର୍ଏସ୍ ଦଳ କଂଗ୍ରେସକୁ ନେଇ ଦ୍ୱିଧା ପ୍ରକାଶ କରୁଛନ୍ତି। ଫଳରେ ବିରୋଧୀ ଶିବିର ଭାଗ ଭାଗ ହୋଇ ରହିଛି। ଏଭଳି ସ୍ଥିତିରେ ବିଜେପି ବିରୋଧରେ ଏକ ସଶକ୍ତ ମେଣ୍ଟ ଗଠନ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। Bureau report, Kalinga TV.